ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, କରୋନା ଯୋଦ୍ଧାରେ ସାମିଲ ଅଙ୍ଗନବାଡ଼ି ଓ ଆଶା କର୍ମୀକୁ ବି ମିଳିବ ସହାୟତା। ସେବା ଯୋଗାଇବାରେ ସାମିଲ ଅନ୍ୟ କର୍ମଚାରୀ ବି ସହାୟତା ପାଇବେ। ମୃତ୍ୟୁ ପରେ ମିଳିବ 50 ଲକ୍ଷ ଟଙ୍କାର ସହାୟତା। କରୋନା ଯୋଦ୍ଧାଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଡାକ୍ତର ଓ ସ୍ୱାସ୍ଥ୍ୟ କର୍ମୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। କରୋନା ଚିକିତ୍ସା ବେଳେ ମୃତ୍ୟୁ ହେଲେ ତାଙ୍କ ପରିବାରକୁ ମିଳିବ 50 ଲକ୍ଷ ଟଙ୍କା। ଘରୋଇ ଓ ସରକାରୀ ସମସ୍ତ ସ୍ୱାସ୍ଥ୍ୟ କର୍ମୀକୁ ମିଳିବ ଟଙ୍କା। ଏହା ସହ କରୋନା ଚିକିତ୍ସା ବେଳେ ମୃତ୍ୟୁ ହେଲେ ବି ମିଳିବ ଶହୀଦର ସମ୍ମାନ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ ହେବ। ମୃତ୍ୟୁ ହେଲେ ପରିବାରକୁ ଚାକିରି ଅବସର ଯାଏ ଦରମା ମିଳିବ। ଡାକ୍ତର ଓ ସ୍ୱାସ୍ଥ୍ୟ କର୍ମୀଙ୍କ ପ୍ରତି ଦୁର୍ବ୍ୟବହାର କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। କରୋନା ଲଢ଼େଇରେ ସାମିଲ ସମସ୍ତ କର୍ମଚାରୀଙ୍କୁ ସମାନ ସୁବିଧା ମିଳିବ। ଚିକିତ୍ସା କାମରେ ନିୟୋଜିତ ଆଶା ଦିଦି ଓ ଅଙ୍ଗନବାଡ଼ି କର୍ମୀଙ୍କୁ ମଧ୍ୟ ଏହି ସୁବିଧା ମିଳିବ। କାମ ବେଳେ ମୃତ୍ୟୁ ହେଲେ 50 ଲକ୍ଷ ଟଙ୍କାର ବୀମା ସହ ଶହୀଦର ସମ୍ମାନ ମିଳିବ। ଭିଡ଼ିଓ ବାର୍ତ୍ତାରେ ଘୋଷଣା କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ସମଗ୍ର ମାନବ ଜାତି କରୋନା ଭୂତାଣୁ ସହିତ ଲଢ଼େଇ କରୁଛନ୍ତି। 3 ମାସ ମଧ୍ୟରେ ବିଶ୍ୱର 2 ଲକ୍ଷରୁ ଅଧିକ ଲୋକ ଜୀବନ ହରାଇଛନ୍ତି। ଅଧିକାଂଶ ଦେଶ ଏହି ଅଦୃଶ୍ୟ ଶକ୍ତି ସହିତ ଯୁଦ୍ଧ ସ୍ଥିତିରେ ଅଛନ୍ତି। ଏହି ଯୁଦ୍ଧକୁ ଆମର ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀମାନେ ଆଗ ଧାଡ଼ିରେ ଲଢ଼େଇ କରୁଛନ୍ତି। ମୁଁ ସମସ୍ତଙ୍କୁ ନିବେଦନ କରୁଛି ଯେ ଏକ ସମ୍ପ୍ରଦାୟ ଭାବରେ ଆମର ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଏବଂ ଅନ୍ୟାନ୍ୟ ସହକାରୀମାନେ ସେବା ଯୋଗାଉଛନ୍ତି। ଏହି କଠିନ ଓ ନିସ୍ୱାର୍ଥପର ସେବା ପାଇଁ ଆମେ ସେମାନଙ୍କ ନିକଟରେ କୃତଜ୍ଞ ହେବା ଉଚିତ। ଦୟାକରି ମନେ ରଖନ୍ତୁ, ସେମାନଙ୍କ ବିରୋଧରେ ଯେକୌଣସି କାର୍ଯ୍ୟ ରାଜ୍ୟ ବିରୋଧରେ କାର୍ଯ୍ୟ ଅଟେ। ଯଦି କୌଣସି ବ୍ୟକ୍ତି ଏଭଳି କାର୍ଯ୍ୟରେ ଲିପ୍ତ ରହିବେ, ଯାହା ସେମାନଙ୍କ କାର୍ଯ୍ୟକୁ ବ୍ୟାହତ କରିବେ କିମ୍ବା ଅସମ୍ମାନ କରିବେ, ତେବେ ଜାତୀୟ ସୁରକ୍ଷା ଆଇନର ଧାରାକୁ ଅନ୍ତର୍ଭୁକ୍ତ କରିବା ସହିତ ସେମାନଙ୍କ ବିରୋଧରେ ଅତି କଠୋର ଅପରାଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚରମ ଚେତାବନୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେଖିବା ପରବର୍ତ୍ତୀ ଖବର। ଆଉ ପଚିବନି ପୋଟଳ, ବିଲରେ ସଢ଼ିବନି ବାଇଗଣ। ଲକଡାଉନ ସମୟରେ ଲୁହ ଗଡ଼ାଉଥିବା ଚାଷୀଙ୍କ ଦୁଃଖ ଦୂର କରିବାକୁ ରାଜ୍ୟ ସରକାରଙ୍କ ନୂଆ ନିଷ୍ପତ୍ତି। ଏଣିକି ଅନଲାଇନରେ ବିକ୍ରି କରିପାରିବେ ପନିପରିବା, ଫଳମୂଳ ଚାଷୀ। କରୋନା ମୁକାବିଲା ପାଇଁ ଜାରି ରହିଥିବା ଲକଡାଉନ ସମୟରେ ଚାଷୀ ଭାଇମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏନେଇ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଚିତ୍ର ମଧ୍ୟ ପ୍ରତିଦିନ ସାମ୍ନାକୁ ଆସୁଛି। ଏହି ସମସ୍ୟାକୁ ଦୂର କରିବାକୁ ସାମାଜିକ ଦୂରତା ବଜାୟ ରଖି ସରକାର ଆରମ୍ଭ କରିଛନ୍ତି ଅନଲାଇନରେ ପରିବା ବିକ୍ରି। ପନିପରିବା, ଫଳ ଚାଷୀଙ୍କ କଷ୍ଟ ଉପାର୍ଜିତ ପରିଶ୍ରମକୁ ବିକ୍ରିବଟା କରିବା ପାଇଁ ରାଜ୍ୟ କୃଷିମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ odhortmarketing.nic.in ୱେବସାଇଟ୍ରେ ଶୁଭାରମ୍ଭ କରିଛନ୍ତି। ଏହାଦ୍ୱାରା ରାଜ୍ୟର 30ଟି ଜିଲ୍ଲାର ଉଦ୍ୟାନ ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀମାନେ ତାଙ୍କ ଜିଲ୍ଲାର ବଳକା ଉତ୍ପାଦିତ ଦ୍ରବ୍ୟକୁ ୱେବସାଇଟ୍ରେ ଦର୍ଶାଇବେ, ଯାହାକି ସମ୍ପୃକ୍ତ ବ୍ୟବସାୟୀମାନଙ୍କ ପାଇଁ ଉପଲବ୍ଧ ହୋଇପାରିବ ଏବଂ ସେମାନେ ବିଭାଗୀୟ ଜିଲ୍ଲାସ୍ତରୀୟ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରି ଚାଷୀମାନେ ନିଜ ଉତ୍ପାଦିତ ଦ୍ରବ୍ୟକୁ ଉଚିତ ମୂଲ୍ୟରେ ବିକ୍ରି କରିପାରିବେ। ତେବେ ବର୍ତ୍ତମାନ ସୁଦ୍ଧା ଏହି ୱେବସାଇଟ୍ରେ 1500ରୁ ଅଧିକ ବ୍ୟବସାୟୀଙ୍କର ତାଲିକା ଉପଲବ୍ଧ କରାଯାଇଛି। ବ୍ୟବସାୟୀମାନଙ୍କ ଅବଗତ ନିମନ୍ତେ ରାଜ୍ୟରେ ଚାଷୀମାନେ ପାଖରେ ବଳକା ଥିବା ଦ୍ରବ୍ୟର ସ୍ଥିତି ସମ୍ପର୍କରେ ଏସ୍ଏମ୍ଏସ୍ ମାଧ୍ୟମରେ ବ୍ୟବସାୟୀମାନଙ୍କୁ ଜଣାଇ ପାରିବେ। କୃଷିମନ୍ତ୍ରୀ କହିଛନ୍ତି କି ଲକଡାଉନ ସମୟରେ ଚାଷୀ ଭାଇମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାହାକୁ ଦୂର କରିବାରେ ଆମ ବିଭାଗ ସର୍ବଦା ତତ୍ପର ରହିଛି। ଦେଖିବା ପରବର୍ତ୍ତୀ ଖବର। ସମୁଦ୍ର ଭିତରେ କରୋନାର କରୁଣ କାହାଣୀ। ଚେନ୍ନାଇରୁ 1.5 ଲକ୍ଷ ଟଙ୍କା ଦେଇ ଡଙ୍ଗା କିଣିଲେ, 5 ଦିନ 1100 କିଲୋମିଟର ଯାତ୍ରା କଲେ ମତ୍ସ୍ୟଜୀବୀ। ଇଚ୍ଛାପୁରମ ସମୁଦ୍ରରେ ପହଞ୍ଚିଲେ 27 ଜଣ। ଗଞ୍ଜାମର ନଅ ଧୀବରଙ୍କୁ ସଙ୍ଗରୋଧରେ ରଖିଲା ଆନ୍ଧ୍ର ପୋଲିସ। ତାଲାବନ୍ଦ ଯୋଗୁଁ ଓଡ଼ିଶା ବାହାରେ ଫସି ରହିଥିବା ଓଡ଼ିଆ ଘରକୁ ଫେରିବାର ଉପାୟ ନ ପାଇ ଶେଷରେ ଭିନ୍ନ ପନ୍ଥା ଆପଣେଇଛନ୍ତି। ଚାନ୍ଦା କରି ଡଙ୍ଗା କିଣିଛନ୍ତି ଏବଂ ସେହି ଡଙ୍ଗାରେ ଘରକୁ ଫେରିଛନ୍ତି। ମୋଟ 27 ଜଣ ମତ୍ସ୍ୟଜୀବୀ ଏହିପରି ବିପଦପୂର୍ଣ୍ଣ ଭାବେ ସମୁଦ୍ର ପଥରେ ଫେରିବାକୁ ବାଧ୍ୟ ହୋଇଛନ୍ତି। ତେବେ କେମିତି ଥିଲା ଏହି ବିପଦପୂର୍ଣ୍ଣ ଯାତ୍ରା ଏବଂ କ'ଣ ଥିଲା ପୁରା କାହାଣୀ? ସୋମବାର ସକାଳୁ ଓଡ଼ିଶା ଆନ୍ଧ୍ର ସୀମାନ୍ତ ଇଚ୍ଛାପୁରମ ନିକଟ ଡଙ୍ଗୁରି ଗାଁରେ ଲାଗିଥିଲା ମତ୍ସ୍ୟଜୀବୀଙ୍କ ଡଙ୍ଗା। ତାମିଲନାଡୁ ଚେନ୍ନାଇରୁ 27 ଜଣ ଶ୍ରମିକ ଏହି ଡଙ୍ଗାରେ ଆସି ପହଞ୍ଚିବାର ଖବର ପାଇ ପୋଲିସ ସେମାନଙ୍କୁ ହେଫାଜତକୁ ନେଇଛି। ସମସ୍ତଙ୍କୁ ଡଙ୍ଗୁରି ଗାଁରେ ଥିବା ଏକ ମଡେଲ ସ୍କୁଲରେ ରଖାଯାଇଥିବା ସୂଚନା ମିଳିଛି। ତେବେ ଚେନ୍ନାଇରୁ ସମୁଦ୍ର ପଥରେ ଏମାନଙ୍କ ଜଳଯାତ୍ରା ଥିଲା ବେଶ ରୋମାଞ୍ଚକର।
କରୋନା ମୁକାବିଲା ପାଇଁ ସରକାରଙ୍କ ତାଲାବନ୍ଦ କଟକଣା ଫଳରେ ସଡ଼କ ପଥରେ ଫେରିବା ସମ୍ଭବ ନଥିଲା। ଆଉ ସେଥିପାଇଁ ଗତ 15 ତାରିଖରେ ଏମାନେ ଏକ ଡଙ୍ଗାରେ ସବାର ହୋଇ ସମୁଦ୍ରରେ ବାହାରି ପଡ଼ିଥିଲେ। ଜଳପଥରେ 5 ଦିନ ଧରି ପ୍ରାୟ 1100 କିଲୋମିଟରରୁ ଅଧିକ ଯାତ୍ରା କରିବା ପରେ ଆନ୍ଧ୍ର ଓଡ଼ିଶା ସୀମାନ୍ତ ଇଚ୍ଛାପୁରମ ନିକଟ ଡଙ୍ଗୁରି ଗାଁରେ 20 ତାରିଖରେ ପହଞ୍ଚିଛନ୍ତି। ଯାହାକି ପୁରା କାହାଣୀ ଥିଲା କିଛି ଏହିପରି। ଆନ୍ଧ୍ରପ୍ରଦେଶ ଡଙ୍ଗୁରି ଗାଁର 17 ଜଣ, ଗଞ୍ଜାମ ଟିକିଟି ବ୍ଲକ ପାଟସୋନପୁର ଗାଁର 9 ଜଣ ଓ ପୁରୀ ଜିଲ୍ଲା ଆରକୁଦ ଗାଁର ଜଣେ, ମୋଟ 27 ଜଣ ଶ୍ରମିକ ଏକ ଡଙ୍ଗା କିଣିଥିଲେ। 1,73,000 ଟଙ୍କା ଦେଇ ଏକ ହୁଲି ଡଙ୍ଗା କିଣିଥିଲେ, ଯାହାକୁ ସ୍ଥାନୀୟ ଭାଷାରେ ଅଡ଼ି ବୋଲି କୁହାଯାଉଛି। ସମୁଦ୍ରରେ ଡଙ୍ଗା ଧରି ବାହାରିଲା ବେଳେ 350 ଲିଟର ଡିଜେଲ, 25 ବ୍ୟାରେଲ ପିଇବା ପାଣି ଓ କିଛି ଖାଦ୍ୟ ସାମଗ୍ରୀ ଧରି ବାହାରିଥିଲେ। ପାରମ୍ପରିକ ଭାବେ ପାଲ ଟାଣି କିଛି ବାଟ ଦକ୍ଷିଣ ପବନ ସହାୟତାରେ ଡଙ୍ଗା ବାହି ଏମାନେ ଇଚ୍ଛାପୁରମ ସମୁଦ୍ରରେ ପହଞ୍ଚିଥିଲେ। ଜିଲ୍ଲା ମତ୍ସ୍ୟଜୀବୀ ସଂଘର ସଭାପତିଙ୍କ କହିବା କଥା ଯେ ମାଛ ମାରିବା ପାଇଁ ଯାଉଥିବା ଡଙ୍ଗାଗୁଡ଼ିକରେ ଏହିଭଳି ଶ୍ରମିକମାନେ ଚେନ୍ନାଇ ଯାଇଥାନ୍ତି। ସମୁଦ୍ର ଭିତରେ 10ରୁ 12 ଦିନ ଯାଏ ରହିବା ଲାଗି ଏମାନଙ୍କ ଅଭ୍ୟାସ ରହିଛି। ଏବେ ବି ସ୍ଥାନୀୟ ଅଞ୍ଚଳର 60ରୁ 70 ଜଣ ଶ୍ରମିକ ଚେନ୍ନାଇରେ ଥିବା ସେ ସୂଚନା ଦେଇଛନ୍ତି। ତେବେ ସରକାରଙ୍କ ତାଲାବନ୍ଦ କଟକଣାକୁ ଉଲ୍ଲଂଘନ କରି ଏହିଭଳି ବିପଦପୂର୍ଣ୍ଣ ଜଳଯାତ୍ରାରେ ଆସିଥିବା ଶ୍ରମିକଙ୍କ ବିରୁଦ୍ଧରେ ବିପର୍ଯ୍ୟୟ ପରିଚାଳନା ଆଇନରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର। ଆଜି ସରପଞ୍ଚଙ୍କ ସହ କଥା ହେବେ ନବୀନ। ଭିଡିଓ କନଫରେନ୍ସିଂ ଜରିଆରେ କରୋନା ଯୋଦ୍ଧାଙ୍କ ସହ କରିବେ ସମୀକ୍ଷା। କେମିତି ସରପଞ୍ଚ ତୁଲାଇବେ ଜିଲ୍ଲାପାଳ କ୍ଷମତା, ବୁଝାଇବେ ମୁଖ୍ୟମନ୍ତ୍ରୀ। ଆଜି ପଞ୍ଚାୟତ ପ୍ରତିନିଧିଙ୍କ ସହ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର 6798ଟି ପଞ୍ଚାୟତର ସରପଞ୍ଚଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ କରୋନା ମୁକାବିଲା ନେଇ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ବୋଲି କହିଛନ୍ତି ରାଜ୍ୟ ସରକାରଙ୍କ ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି। କରୋନା ସହ ଓଡ଼ିଶା କରୁଥିବା ଯୁଦ୍ଧରେ ବିଜୟ ପାଇଁ ରାଜ୍ୟ ସରକାର ବଳିଷ୍ଠ ପଦକ୍ଷେପ ପରେ ପଦକ୍ଷେପ ନେଉଛନ୍ତି। ତେଣୁ ତୃଣମୂଳ ସ୍ତରକୁ କରୋନା ବ୍ୟାପିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତ 2 ଦିନ ତଳେ ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ଦେଇଥିଲେ। ବାହାର ରାଜ୍ୟରୁ ଗାଁକୁ ଯେଉଁମାନେ ଆସୁଛନ୍ତି ବା ଆସିବେ, ସେମାନଙ୍କୁ 14 ଦିନ ପର୍ଯ୍ୟନ୍ତ କ୍ୱାରେଣ୍ଟାଇନରେ ରଖିବା ବାଧ୍ୟତାମୂଳକ। ଏନେଇ ପ୍ରତି ପଞ୍ଚାୟତରେ ରେଜିଷ୍ଟ୍ରେସନ ସୁବିଧା ରଖାଯିବ ବୋଲି ସରପଞ୍ଚମାନଙ୍କୁ କ୍ଷମତା ଦେଇଥିଲେ ମୁଖ୍ୟମନ୍ତ୍ରୀ। ଆଉ ସେହି କାର୍ଯ୍ୟକୁ କିଭଳି ସୁଚାରୁ ରୂପେ ସରପଞ୍ଚମାନେ ତୁଲାଇବେ, ସେ ନେଇ ପ୍ରତି ପଞ୍ଚାୟତର ସରପଞ୍ଚମାନଙ୍କ ସହ ଆଲୋଚନା କରିବେ ନବୀନ ପଟ୍ଟନାୟକ। ଦେଖିବା ପରବର୍ତ୍ତୀ ଖବର। ସତର୍କ କରାଇଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଆଗକୁ ଆହୁରି ସମସ୍ୟା ଆଣିପାରେ ଭୂତାଣୁ ସଂକ୍ରମଣ। ବିଶ୍ୱ ଦେଖିପାରେ ଅତ୍ୟନ୍ତ ଖରାପ ସମୟ। କରୋନା ଭୂତାଣୁ ସଂକ୍ରମଣ ଦିଗରେ ଆଗକୁ ଆହୁରି ଖରାପ ସମୟ ଦେଇ ଗତି କରିବାକୁ ପଡ଼ିପାରେ, ଏପରି ଚେତାବନୀ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କରୋନା ଭୂତାଣୁ ସଂକ୍ରମଣକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମୁଖ୍ୟଙ୍କ ଚେତାବନୀ। କରୋନା ଭୂତାଣୁକୁ ନେଇ ବିଶ୍ୱ ଅତ୍ୟନ୍ତ ଖରାପ ସମୟ ଦେଖିବ ବୋଲି ଚେତାଇ ଦେଇଛନ୍ତି WHO ମୁଖ୍ୟ ଟେଡ୍ରସ୍। କେତେକ ଦେଶରେ ଲକଡାଉନ କଟକଣା କୋହଳ କରାଯାଇଥିବା ବେଳେ ଏହିପରି ସମୟରେ ପୁଣି ସଂକ୍ରମଣକୁ ନେଇ ଚେତାବନୀ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ତେବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କାହିଁକି ଏପରି ଆକଳନ କରିଛି, ଏନେଇ କୌଣସି ଅଧିକ ସୂଚନା ଦିଆଯାଇ ନାହିଁ। ସାରା ବିଶ୍ୱରେ 25 ଲକ୍ଷ ଲୋକ କରୋନା ଭୂତାଣୁ ଦ୍ୱାରା ଆକ୍ରାନ୍ତ ହୋଇଥିବା ବେଳେ ପ୍ରାୟ 1,70,000 ଲୋକଙ୍କ ମୃତ୍ୟୁ ହୋଇଛି। କରୋନା ମହାମାରୀକୁ ନେଇ 1918ରେ ହୋଇଥିବା ସ୍ପାନିଶ ଫ୍ଲୁର ଉଦାହରଣ ଦେଇଛନ୍ତି WHO ମହାନିର୍ଦ୍ଦେଶକ। ସ୍ପାନିଶ ଫ୍ଲୁ ପରି ଘାତକ ହେଉଛି କରୋନା ଏବଂ ସ୍ପାନିଶ ଫ୍ଲୁରେ 10 କୋଟି ଲୋକଙ୍କ ଜୀବନ ଯାଇଥିବା କହିଛନ୍ତି WHO ମହାନିର୍ଦ୍ଦେଶକ। କୁହାଯାଇଛି, ଆଫ୍ରିକାରେ ଆଗାମୀ ଦିନରେ ଏହି ସଙ୍କଟ ବଢ଼ିବ, ଯେଉଁଠି ସ୍ୱାସ୍ଥ୍ୟ ସେବା ଅତ୍ୟନ୍ତ ଦୁର୍ବଳ ରହିଛି। ଅର୍ଥନୈତିକ ଅବସ୍ଥାକୁ ଦେଖି କେତେକ ଦେଶରେ ତାଲାବନ୍ଦକୁ କୋହଳ କରାଯାଇଛି। ଏହାରି ଭିତରେ ପୁଣି ଚେତାଇ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କଟକଣା କୋହଳ କରାଯିବା ଦିଗରେ ଉଚିତ ପଦକ୍ଷେପ ନିଆଯାଇ ଲୋକଙ୍କ ଜୀବନ ବଞ୍ଚାଇବା ଏବଂ ଅର୍ଥ ବ୍ୟବସ୍ଥା ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ ପଡ଼ିବ, ନହେଲେ ଆଗାମୀ ଦିନରେ ପରିସ୍ଥିତି ଆହୁରି ଭୟଙ୍କର ହୋଇପାରେ। ଦେଖିବା ପରବର୍ତ୍ତୀ ଖବର। ବିଧାନସଭାକୁ ମନା ପାନ ସିଗାରେଟ। ବିଧାନସଭା ପରିସରରେ ଛେପ ପକାଇବାକୁ ବାରଣ କଲେ ବାଚସ୍ପତି। ମଦ ପିଇ ଆସିଲେ ସାଙ୍ଗେ ସାଙ୍ଗେ ଯିବ ଚାକିରି। ବିଧାନସଭାକୁ ପାନ ମନା। ଓଡ଼ିଶା ବିଧାନସଭା ଭିତରକୁ ପଶି ପାରିବନି ପାନ ଗୁଟଖା। ଏମିତିକି ପାନ ଗୁଟଖା ସହ ସିଗାରେଟ ବି ଖାଇବା ମନା। କୌଣସି କର୍ମଚାରୀ କିମ୍ବା ବିଧାୟକ ଯଦି ପାନ ଖାଇ କିମ୍ବା ଗୁଟଖା ଖାଇଥାନ୍ତି, ତେବେ ସେମାନଙ୍କ ପ୍ରବେଶ ଉପରେ ରୋକ ଲଗାଯାଇଛି। କୌଣସି ଲୋକ ପାନ ଖାଇ ବିଧାନସଭା ପରିସରକୁ ପଶି ପାରିବେନି ବୋଲି ସିଧା ସିଧା ମନା କରିଦେଇଛନ୍ତି ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ର। ଏଥିସହ ବିଧାନସଭା ପରିସରରେ କେହି ଛେପ ବି ପକାଇ ପାରିବେନି ବୋଲି ବାରଣ କରିଛନ୍ତି ବାଚସ୍ପତି। ତେବେ ସବୁଠାରୁ ବଡ଼ କଥା ହେଉଛି, ବିଧାନସଭାକୁ କେହି ମଦ ପିଇ ଆସିଲେ ବରଦାସ୍ତ କରାଯିବ ନାହିଁ। ଯଦି କୌଣସି କର୍ମଚାରୀ ମଦ୍ୟପାନ କରି ଆସନ୍ତି, ତେବେ ସଙ୍ଗେ ସଙ୍ଗେ ସେମାନଙ୍କୁ ଚାକିରିରୁ ବିଦା କରାଯିବ ବୋଲି ସ୍ପଷ୍ଟ କରିଛନ୍ତି ବାଚସ୍ପତି। ଦେଖିବା ପରବର୍ତ୍ତୀ ଖବର। ଅଣ ହଟସ୍ପଟ ଜିଲ୍ଲା ପାଇଁ ଜାରି ହେଲା ଏସ୍ଓପି।
ଶ୍ରମିକଙ୍କ ଯାତାୟାତ ପାଇଁ ମିଳିବ ପୂର୍ଣ୍ଣ ଅନୁମତି। ଗାଡ଼ି ମରାମତି ଦୋକାନ ସହ ଖୋଲା ରହିବ ଢାବା। ଜାଣନ୍ତୁ କେଉଁଠି ପାଇବେ ଗାଡ଼ି ପାସ୍। ଅଣ ହଟସ୍ପଟ ଜିଲ୍ଲା ପାଇଁ ଜାରି ହେଲା ଏସ୍ଓପି। ଶ୍ରମିକମାନଙ୍କ ଯାତାୟାତ ପାଇଁ ଏସ୍ଆରସି ଜାରି କଲେ ଏସ୍ଓପି। କମ୍ପାନୀ ଦେଇଥିବା ପରିଚୟ ପତ୍ର ଦେଖାଇ ଶ୍ରମିକ କାମ କରିବାକୁ ଯାଇପାରିବେ। ଅନୁମତି ପ୍ରାପ୍ତ ବ୍ୟବସାୟୀ ପ୍ରତିଷ୍ଠାନ ଜାରି କରିବେ ପରିଚୟ ପତ୍ର। ତେବେ ଚାଲି ଚାଲି କିମ୍ବା ସାଇକେଲରେ ଯାଉଥିବା ଶ୍ରମିକଙ୍କୁ ଯାତାୟାତ ପାଇଁ ମିଳିବ ପୂର୍ଣ୍ଣ ଅନୁମତି। ସେପଟେ ସାମାଜିକ ଦୂରତା ରଖି ଗାଡ଼ିରେ ବି କର୍ମସ୍ଥଳୀକୁ ଯାଇପାରିବେ ଶ୍ରମିକ। ମାତ୍ର ଶ୍ରମିକଙ୍କୁ ନେଇ ଯାଉଥିବା ଗାଡ଼ି ବାଟରୁ ଅନ୍ୟ କୌଣସି ଯାତ୍ରୀକୁ ଉଠାଇ ପାରିବ ନାହିଁ। ଗାଡ଼ି ପାସ୍ ଦେବେ ଜିଲ୍ଲାପାଳ, ଆରଟିଓ ଓ ମ୍ୟୁନିସିପାଲିଟି। ତେବେ ସବୁଠାରୁ ବଡ଼ କଥା ହେଉଛି, ଜାତୀୟ କିମ୍ବା ରାଜ୍ୟ ରାଜପଥ କଡ଼ରେ ଖୋଲିପାରିବ ଢାବା। ତାଲାବନ୍ଦ ସମୟରେ କେବଳ ଖାଦ୍ୟ ପାର୍ସଲ ଦେଇପାରିବେ ଢାବା। ଅନ୍ୟ ଜିଲ୍ଲାରୁ ଶ୍ରମିକ ଆଣିବାକୁ ଚାହିଁଲେ ସ୍ୱତନ୍ତ୍ର ଅନୁମତି ନେବାକୁ ପଡ଼ିବ। ଅଣ ହଟସ୍ପଟ ଜିଲ୍ଲାରେ ଖୋଲିପାରିବେ ଗାଡ଼ି ମରାମତି ଦୋକାନ, ବ୍ୟାଟେରୀ ଦୋକାନ ଓ ସ୍ପେୟାର ପାର୍ଟ ଦୋକାନ ଖୋଲିପାରିବେ। କେତେ ଦିନ ଓ କେତେ ସମୟ ଖୋଲିବ, ସ୍ଥିର କରିବେ ଜିଲ୍ଲାପାଳ। ଗୋଟିଏ ଅଞ୍ଚଳରେ 5ରୁ ଅଧିକ ଦୋକାନ ଖୋଲିପାରିବ ନାହିଁ। ବଡ଼ କଥା ହେଉଛି, ଅବରୋଧ ଅଞ୍ଚଳରେ ଏସବୁ ଅନୁମତି ମିଳିବ ନାହିଁ। ରେଡ୍ ଓ ଅରେଞ୍ଜ କ୍ୟାଟେଗୋରୀ ଜିଲ୍ଲାରେ ଜିଲ୍ଲାପାଳ ନେବେ ନିଷ୍ପତ୍ତି। ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖି ଜଣାଇଲେ ସ୍ୱତନ୍ତ୍ର ରିଲିଫ କମିଶନର। ଦେଖିବା ପରବର୍ତ୍ତୀ ଖବର। ଆସିଲା କୁନି କରୋନା ଆକ୍ରାନ୍ତଙ୍କର ଟ୍ରାଭେଲ ହିଷ୍ଟ୍ରି। ଜାଣନ୍ତୁ ବାଲେଶ୍ୱର 2 ବର୍ଷର ଝିଅକୁ କେମିତି ହେଲା କରୋନା, କଣ ଥିଲା ଦେହରେ ଲକ୍ଷଣ। ଆସିଲା କୁନି କରୋନା ଆକ୍ରାନ୍ତଙ୍କର ଗସ୍ତ ବିବରଣୀ। ବାଲେଶ୍ୱର 2 ବର୍ଷର ଝିଅର ଗସ୍ତ ବିବରଣୀ ଦେଲେ ସରକାର। କରୋନାରେ ଆକ୍ରାନ୍ତ ହୋଇଥିବା 2 ବର୍ଷର ଶିଶୁ କନ୍ୟା ବାଲେଶ୍ୱର ବ୍ରହ୍ମପୁର ରେଗିଡ଼ି ଅଞ୍ଚଳର। ତେବେ 6 ତାରିଖରୁ ଆଜି ଯାଏଁ କୁନି ଝିଅ ଦେହରେ ଥଣ୍ଡା ଓ କାଶ ଥିଲା। ପରେ ବ୍ରହ୍ମପୁର ସିଏଚ୍ଏସ୍କୁ ଦୁଇଥର ଯାଇଥିଲେ। 7 ଏପ୍ରିଲରୁ 16 ଏପ୍ରିଲ ମଧ୍ୟରେ ଦୁଇଥର ଯାଇଥିଲେ। ତେବେ କରୋନା ଲକ୍ଷଣ ଥିବାରୁ ତାଙ୍କର ନମୁନା ସଂଗ୍ରହ କରାଯାଇଥିଲା। 19 ତାରିଖରେ ତାଙ୍କ ନମୁନାରେ କରୋନା ପଜିଟିଭ ଆସିଥିଲା। ପରେ 20 ତାରିଖରେ ତାଙ୍କୁ କଟକ ଅଶ୍ୱିନୀ କୋଭିଡ ହସ୍ପିଟାଲ ସ୍ଥାନାନ୍ତର କରାଯାଇଥିଲା। ତେବେ ଏହା ଓଡ଼ିଶାର ପ୍ରଥମ କେସ୍। ରାଜ୍ୟରେ ପୂର୍ବରୁ ଜଣେ 5 ବର୍ଷ ଏବଂ ଆଉ ଜଣେ 9 ବର୍ଷର ଶିଶୁ କରୋନା ଆକ୍ରାନ୍ତ ହୋଇଛନ୍ତି। ତେବେ 2 ବର୍ଷର ଶିଶୁ କରୋନାରେ ଆକ୍ରାନ୍ତ ହେବା ପ୍ରଥମ ଘଟଣା। ତେବେ ଏତେ ଛୋଟ ପିଲା କେମିତି ଓ କାହା ସଂସ୍ପର୍ଶରେ ଆସି ସଂକ୍ରମିତ ହୋଇଛନ୍ତି, ସେ ନେଇ ସମସ୍ତଙ୍କୁ ଚିନ୍ତା ଘାରିଥିଲା। ଦେଖିବା ପରବର୍ତ୍ତୀ ଖବର। ରାସ୍ତା ମଝିରେ ପ୍ୟାସେଞ୍ଜର ଉଠାଇବା ମନା। ଏପ୍ରିଲ 20ରୁ ଲକଡାଉନ କୋହଳ ହେଉଥିବାରୁ ମାଲ ପରିବହନ, ଶ୍ରମିକ ନିୟୋଜନ ଓ ଗାଡ଼ି ମରାମତି ଦୋକାନ ଖୋଲିବା ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଏସ୍ଓପି ଜାରି ହୋଇଛି। ଏନେଇ ସବୁ ଜିଲ୍ଲାପାଳ, ସିପି ଓ ମ୍ୟୁନିସିପାଲିଟି କମିଶନରକୁ ଏସ୍ଆରସିଙ୍କ ପକ୍ଷରୁ ଚିଠି କରାଯାଇଛି। ଏହା ଅନୁସାରେ ଶ୍ରମିକଙ୍କ ପାଇଁ କମ୍ପାନୀ ଦେଇଥିବା ଆଇଡି କାର୍ଡ ଗ୍ରହଣଯୋଗ୍ୟ ଡକୁମେଣ୍ଟ। ବ୍ୟବସାୟୀ ପ୍ରତିଷ୍ଠାନ ମଧ୍ୟ କର୍ମଚାରୀମାନଙ୍କୁ ଅନୁମତି ପତ୍ର ଦେଇପାରିବେ। ଦେଖିବା ପରବର୍ତ୍ତୀ ଖବର। କୋଭିଡ ଇଣ୍ଡିଆ ସେବା ଆରମ୍ଭ କଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନଙ୍କ ଦ୍ୱାରା ମଙ୍ଗଳବାର କୋଭିଡ ଇଣ୍ଡିଆ ସେବା ଆରମ୍ଭ ହୋଇଛି। ଏହି ଟ୍ୱିଟର ସେବା କରୋନା ମହାମାରୀ ସମୟରେ ନିୟୁତ ନିୟୁତ ଭାରତୀୟଙ୍କ ପାଇଁ ଏକ ପ୍ରତ୍ୟକ୍ଷ ପ୍ରଶ୍ନ ଉତ୍ତର ମଞ୍ଚ ଭାବେ କାମ କରିବା ସହ ସିଧାସଳଖ ଯୋଗାଯୋଗ ପ୍ରତିଷ୍ଠାରେ ସହାୟକ ହେବ। ଉପଯୁକ୍ତ ସମୟରେ ସ୍ୱଚ୍ଛ ଇ ପ୍ରଶାସନ ସେବା ଯୋଗାଣ ତଥା ନାଗରିକମାନଙ୍କ ପ୍ରଶ୍ନର ତ୍ୱରିତ ଉତ୍ତର ଏହି ସଙ୍କଟାଳରେ ଯୋଗାଇ ଦେବାକୁ ଏହି ପ୍ରୟାସ କରାଯାଇଛି। ଏହା ମାଧ୍ୟମରେ ଲୋକେ ପ୍ରଶ୍ନ ପଚାରି ଅବିଳମ୍ବେ ଏହାର ଉତ୍ତର ପାଇପାରିବେ। ଏଥିପାଇଁ @କୋଭିଡ ଇଣ୍ଡିଆ ସେବାରେ ପ୍ରଶ୍ନ କରିହେବ। ଏହି ବ୍ୟବସ୍ଥାଟି ଏକ ଡ୍ୟାସବୋର୍ଡ ଦ୍ୱାରା ପରିଚାଳିତ। ଏହା ଲୋକଙ୍କ ପ୍ରଶ୍ନକୁ ଟ୍ୱିଟ୍ ଆକାରରେ ବିଭିନ୍ନ କର୍ତ୍ତୃପକ୍ଷଙ୍କୁ ପଠାଇ ସେମାନଙ୍କଠାରୁ ଉତ୍ତର ସଂଗ୍ରହ କରିବା ସହ ପ୍ରଶ୍ନକର୍ତ୍ତାକୁ ତାହା ଅବଗତ କରାଇଥାଏ। ଡକ୍ଟର ହର୍ଷବର୍ଦ୍ଧନ ଟ୍ୱିଟ୍ ମାଧ୍ୟମରେ ଏହି ସେବାର ଉତ୍ସର୍ଗୀକୃତ ଆକାଉଣ୍ଟ @କୋଭିଡ ଇଣ୍ଡିଆ ସେବାକୁ ସର୍ବସାଧାରଣରେ ପ୍ରକାଶ କରିଥିଲେ। ଦେଖିବା ପରବର୍ତ୍ତୀ ଖବର। ମାଗଣା ଗ୍ୟାସ୍ ସିଲିଣ୍ଡର ପାଇବେ ରାଜ୍ୟର 47,47,370 ହିତାଧିକାରୀ। କୋଭିଡ-19 ମହାମାରୀ କାରଣରୁ ଦେଶବ୍ୟାପୀ ଜାରି ହେଉଥିବା ଲକଡାଉନ ସମୟରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଅନ୍ତର୍ଗତ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ହିତାଧିକାରୀଙ୍କୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ମାଗଣାରେ ଗ୍ୟାସ୍ ସିଲିଣ୍ଡର ରିଲିଫ ଯୋଗାଇ ଦିଆଯାଉଛି। ଏହି ଯୋଜନାରେ ହିତାଧିକାରୀମାନେ 3 ମାସ ପର୍ଯ୍ୟନ୍ତ ମାଗଣାରେ ତିନୋଟି ଗ୍ୟାସ୍ ସିଲିଣ୍ଡର ରିଲିଫ ପାଇପାରିବେ। ଓଡ଼ିଶାର ମୋଟ 47,47,370 ଜଣ ଉଜାଲା ହିତାଧିକାରୀଙ୍କୁ 3 ମାସ ଲାଗି ମାଗଣାରେ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦେବାକୁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ମୋଟ 1102.81 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ପ୍ରତ୍ୟେକ ହିତାଧିକାରୀଙ୍କୁ ଗୋଟିଏ ସିଲିଣ୍ଡର ବୁକିଂ ନିମନ୍ତେ ବ୍ୟାଙ୍କ ଆକାଉଣ୍ଟ ଜରିଆରେ 774 ଟଙ୍କା 50 ପଇସା ପ୍ରଦାନ କରାଯାଉଛି। ଏହିପରି ଭାବେ ସେମାନେ 3 ମାସ ଲାଗି ମୋଟ 2323 ଟଙ୍କା ଗ୍ୟାସ୍ ସିଲିଣ୍ଡର ରିଲିଫ ନିମନ୍ତେ ପାଇପାରିବେ। ଦେଖିବା ପରବର୍ତ୍ତୀ ଖବର। ଦେଶବାସୀଙ୍କୁ ଫୋନ କରି ପ୍ରଧାନମନ୍ତ୍ରୀ ମୋଦି ନେବେ ଫିଡବ୍ୟାକ୍। 1921 ନମ୍ବରରେ ଆପଣଙ୍କ ପାଖକୁ ଆସିବ ଫୋନ୍ କଲ୍। କରୋନା ମୁକାବିଲା ନେଇ କେନ୍ଦ୍ରର ମୋଦି ସରକାର ଯଥା ସମ୍ଭବ ପଦକ୍ଷେପ ନେଉଛନ୍ତି। ସଂକ୍ରମଣକୁ ରୋକିବା ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଶରେ ଲକଡାଉନ ଲାଗୁ କରିବା ଭଳି କଠୋର ପଦକ୍ଷେପ ନେବାକୁ ପଡ଼ିଲା। ଏହା ସହିତ ରାଜ୍ୟ ସରକାରଙ୍କ ସହିତ ସମନ୍ୱୟ ରକ୍ଷା କରି କରୋନା ମୁକାବିଲା ନେଇ ଯୁଦ୍ଧକାଳୀନ ଭିତରେ ଅଧିକରୁ ଅଧିକ ସଂଖ୍ୟାରେ ନମୁନା ଟେଷ୍ଟ ଲାଗି ଉଦ୍ୟମ ଜାରି ରହିଛି। ଏହା ମଧ୍ୟରେ ମୋଦି ସରକାର କରୋନା ସଙ୍କଟ ସମୟରେ ସାଧାରଣ ଜନତାଙ୍କ ଫିଡବ୍ୟାକ୍ ନେବା ପାଇଁ ଏକ ସର୍ଭେ କରାଇବାକୁ ନିଷ୍ପତ୍ତି ନେଇଛନ୍ତି। ସରକାର 1921 ନମ୍ବରରେ ଫୋନ୍ କରି ଏହି ବିଷୟରେ ଆପଣଙ୍କର ରାୟ ନେବେ। ଏହି ସର୍ଭେ ଏନ୍ଆଇସି ଦ୍ୱାରା କରାଯାଉଛି। ଅନ୍ୟପଟେ ଆର୍ଥିକ ମାମଲାର କ୍ୟାବିନେଟ୍ ବୈଠକ ଅର୍ଥାତ୍ ସିସିଏ ଆଜିଠାରୁ ହେବାକୁ ଯାଉଛି। ଏହାପରେ ପ୍ରଧାନମନ୍ତ୍ରୀ ବାସଭବନରେ କେନ୍ଦ୍ର ମନ୍ତ୍ରିମଣ୍ଡଳର ବୈଠକ ହେବ। ଏହାକୁ ନେଇ କଳ୍ପନା ଜଳ୍ପନା କରାଯାଉଛି ଯେ ସରକାର କ୍ୟାବିନେଟ୍ ପରେ କୌଣସି ଆର୍ଥିକ ପ୍ୟାକେଜର ଘୋଷଣା କରିପାରନ୍ତି। ଉଲ୍ଲେଖଯୋଗ୍ୟ, ବିଶ୍ୱ ମହାମାରୀ କରୋନା ଭୂତାଣୁ ପ୍ରକୋପ ଦେଶରେ ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟାରେ କରୋନା ଭୂତାଣୁର ନୂତନ 1336 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଭାରତରେ ସଂକ୍ରମିତଙ୍କ ସଂଖ୍ୟା 18,000 ପାର କରି 18,601ରେ ପହଞ୍ଚିଛି। ଗତକାଲି ଗୋଟିଏ ଦିନରେ 705 ଜଣ ସୁସ୍ଥ ହୋଇଛନ୍ତି। ଏପର୍ଯ୍ୟନ୍ତ ମୋଟ 3252 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଅନ୍ୟପଟେ ଓଡ଼ିଶାରେ କରୋନାରେ ନୁହେଁ, କ୍ୟାନ୍ସରରେ ମୃତ୍ୟୁ। ସୁସ୍ଥ ହେବା ପରେ ଆଖି ବୁଜିଲେ 44 ନମ୍ବର ଆକ୍ରାନ୍ତ। କରୋନାରୁ ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ପଶ୍ଚିମବଙ୍ଗ 70 ବର୍ଷୀୟ ବୃଦ୍ଧ ମୃତ। ଅନ୍ୟ ଚିକିତ୍ସା ପାଇଁ ସେ ମେଡିକାଲରେ ଚିକିତ୍ସିତ ହେଉଥିଲେ। କରୋନାର ବଡ଼ ଖବର, 44 ନମ୍ବର କରୋନା ଆକ୍ରାନ୍ତ ମୃତ। କରୋନା ଭୂତାଣୁରୁ ସୁସ୍ଥ ହେବା ପରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ପଶ୍ଚିମବଙ୍ଗ ମେଦିନୀପୁରର ଆସିଥିବା 70 ବର୍ଷୀୟ ବ୍ୟକ୍ତିଙ୍କ ଆଜି ସକାଳେ ମୃତ୍ୟୁ ହୋଇଛି। ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନ ସମୟର ବଡ଼ ମୁଖ୍ୟ ଖବର, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଯଦି ପାରିବେ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଏହି ଭିଡ଼ିଓଟିକୁ ସେୟାର କରିନେବେ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.